ଫୋପାଡ଼ି ଦିଅ, ସବୁ ଫୋପାଡ଼ି ଦିଅ।
ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଉଡ଼ିଲା ଚେୟାର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତରେ ବିଜେପି କର୍ମୀମାନେ ଚେୟାର ବାଡ଼େଇ ଭାଙ୍ଗିବା ଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ କର୍ମକର୍ତ୍ତା। ଘଟଣାରୁ ପ୍ରକାଶ ଯେ ବିଜେପି ନେତାଙ୍କୁ ନ ଡାକିବାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ଅସନ୍ତୋଷ, ଯାହା ପରେ ପରେ ତୀବ୍ର ହେବା ସହିତ ବିଜେପି କର୍ମୀମାନେ ଉତ୍ତ୍ୟକ୍ତ ହୋଇ ଚେୟାର ଭାଙ୍ଗିବା ସହିତ ମଞ୍ଚରେ ଥିବା ଅତିଥିମାନଙ୍କର ଚେୟାର ମଧ୍ୟ ତଳକୁ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଏହି ସରକାରୀ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ କର୍ତ୍ତୃପକ୍ଷ। କଟକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ବେଳେ ଏଠି ବିଜେପି ନେତାଙ୍କର ଏପରି ବ୍ୟବହାର ଘଟଣାରେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କର ପ୍ରେସମିଟ୍ କରି ନିଜର ବିବୃତ୍ତି ପ୍ରଦାନ କରିଛନ୍ତି।
ଯେତେବେଳେ ସରକାରୀ କର୍ମଚାରୀମାନେ ଆଜି ଚାପଗ୍ରସ୍ତ ହେଇଛନ୍ତି, ତାହେଲେ କାମ କିଭଳି ହେବ? ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି ଏକଥା ଶୁଣିକିରି। ସମସ୍ତ କର୍ମୀମାନେ ସ୍ତମ୍ଭୀଭୂତ। ଇତିହାସରେ ଗୋଟିଏ ଦିନ ହେଉଛି ଇଏ ଗୋଟିଏ ଦିନ, ଯେଉଁଠି ସରକାରୀ କାର୍ଯ୍ୟକ୍ରମ ଚାଲିଲା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଇନାଗୁରେସନ୍ କରୁଛନ୍ତି, ସ୍ୱୟଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିକିରି ସେଣ୍ଟରରୁ ଉଦ୍ଘାଟନ କରୁଛନ୍ତି, ତାଙ୍କର ବିଶିଷ୍ଟ ମନ୍ତ୍ରୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସିଏମ୍, ଡେପୁଟି ସିଏମ୍ ସମସ୍ତ ଉପସ୍ଥିତିରେ ଯେତେବେଳେ ଇନାଗୁରେସନ୍ କରାଯାଉଛି ଭର୍ଚୁଆଲ ମୋଡ଼ରେ, ସେତେବେଳେ ତାଙ୍କ କର୍ମୀମାନେ ଆସିକିରି କାର୍ଯ୍ୟକ୍ରମକୁ ବନ୍ଦ କରିବା କେତେ ବଡ଼ ନିନ୍ଦନୀୟ ଘଟଣା। ଯଦି ସରକାର ଏଥିରେ ଚୁପ୍ ରୁହେ, ଯଦି ପ୍ରଶାସନ ଏଥିରେ ଚୁପ୍ ରୁହେ, ଯଦି ତାଙ୍କୁ 24 ଘଣ୍ଟା ଭିତରେ ଆରେଷ୍ଟ ନ କରାଯାଇଛି, ତାହେଲେ ବିଜୁ ଜନତା ଦଳ କେବେ ହେଲେ ଚୁପ୍ ହେଇ ବସି ରହିବ ନାହିଁ। ଦରକାର ହେଲେ ରାଜରାସ୍ତାକୁ ଓହ୍ଲେଇବ ଏବଂ ଦରକାର ହେଲେ ଥାନା ଘେରାଉ କରିବ। ଯଦି ଇଏ ତ ଗୋଟିଏ ଜାଗାରେ ପ୍ରୋଗ୍ରାମ ହେଇନି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ପ୍ରୋଗ୍ରାମ ହେଇଛି। ଇଭିନ୍ ବି ଜୟପୁର ବି ମଧ୍ୟ ସେଇ ବ୍ଲକରେ ହେଇଛି। ଜୟପୁର ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ବିରିଡ଼ିରେ ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ତିର୍ତ୍ତୋଲରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ହେଇଥିଲେ। ମୋର କହିବା କଥା, ଯଦି ତାଙ୍କର କିଛି ଅବଜେକ୍ସନ୍ ଥିଲା, ଏକରେ ସେମାନେ ବିଜେପି କର୍ମୀମାନେ, ଇଏ କାହାର ଗୋଟେ ସରକାର ଦଳ ପ୍ରୋଗ୍ରାମ, ସାଧାରଣ ଜନତାଙ୍କର ହିତାଧିକାରୀ ମାନେ ହିତ ପାଇଁ କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ସେମାନେ, ଫାଷ୍ଟ କଥା ହେଉଛି କ'ଣ ପାଇଁ ସେମାନେ ପ୍ରୋଗ୍ରାମକୁ ଭଣ୍ଡୁର କଲେ? ଏବଂ ଇଭିନ୍ ବି ଗୋଟେ ଜେଇକୁ ମାଡ଼ ମାରିବେ, ଗୋଟେ ମହିଳା ଜେଇକୁ ଆପଣମାନଙ୍କର ଭିଜୁଆଲ୍ ଦେଖିଛନ୍ତି, ତଣ୍ଟିଆ ମାରି ଧକ୍କା ମାରିକିରି ବିଦା କରିବେ, ଏମିତି ମାଡ଼ ମାରିବେ, ଏଡିଓକୁ ମାଡ଼ ମାରିବେ, ବିଡ଼ିଓକୁ ଧମକେଇବେ ଏବଂ ମେଡ଼ିକାଲ ଅଫିସରକୁ ଧମକେଇବେ, କ'ଣ ପାଇଁ? ଏଇଟା କାହା ନିର୍ଦ୍ଦେଶରେ ଏସବୁ ଚାଲିଛି? ଜଗତସିଂହପୁର ଜିଲ୍ଲା ଗୋଟେ ଶାନ୍ତି ଶୃଙ୍ଖଳା ଜିଲ୍ଲା। ଏସବୁ କଥା ଯେତେବେଳେ ବିଡ଼ିଓ, ମେଡ଼ିକାଲ ଅଫିସର ଏସ୍ପିଙ୍କୁ ଜଣାଇଲେ, କଲେକ୍ଟର ଜଣାଇଲେ, ଆକ୍ସନ୍ ନେଇଛନ୍ତି ମାନେ ଏମାନେ ନିଶ୍ଚିତ ରୂପେ, ମୋର ତ ଭାରି ମାନେ ମୋର କୋଶ୍ଚିନ୍ ହେଉଛି, ଏମାନେ ନିଶ୍ଚିତ ରୂପେ କାହା ଚାପର ବଶବର୍ତ୍ତୀ ହେଇକରି ଏମାନେ ସାଇଲେଣ୍ଟ ରହୁଛନ୍ତି। ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରୁଛନ୍ତି, ଯଦି ତୁମର କିଛି ଅସୁବିଧା ତୁମେ ଡିସ୍କସନ୍ କରିପାରିଥାନ୍ତ ଇନ୍ ହାଉସ୍ରେ। ତୁମେ ସାଧାରଣ ଲୋକଙ୍କୁ ବନ୍ଦ କରିବା ଏବଂ ସରକାରୀ ଅଧିକାରୀମାନଙ୍କୁ ମାଡ଼ ମାରିବା ଏବଂ ସରକାରୀ ଅଧିକାରୀମାନଙ୍କୁ ଧମକେଇବା, ଯଦି ସେ ସ୍ଥାନକୁ ଯିବେ ତାଙ୍କୁ ମାଡ଼ ମାରିବା କଥା ଧମକେଇବା, ଏଇଟା କେତେ ଦୂର?
କ'ଣ କ'ଣ ସେ କରିଛନ୍ତି?
ଆପଣମାନେ ଦେଖିଛନ୍ତି ଭିଜୁଆଲରେ, ଗୋଟେ ଜେଇକୁ ଧକ୍କା ମାରୁଛନ୍ତି ଏବଂ ଧକ୍କା ମାରି ଗୋଟେ ପୁରୁଷ ଲୋକ ଧକ୍କା ମାରି ମାରି ନେଉଛି, ଏଡ଼ିଓକୁ ମାଡ଼ ମାରିଛନ୍ତି ଏବଂ ଅଲଗା କର୍ମୀମାନଙ୍କୁ, ଅଲଗା ସରକାରୀ କର୍ମଚାରୀମାନଙ୍କୁ ସୋଦାଗାଳି କରିଛନ୍ତି ଏବଂ ବିଡ଼ିଓ ମେଡ଼ିକାଲ ଅଫିସରକୁ ଧମକେଇଛନ୍ତି। ଏବଂ ଆପଣ ଦେଖିଥିବେ ପୋଡ଼ିୟମକୁ ଫୋପାଡ଼ିବା, ଚେୟାରକୁ ଭଙ୍ଗାଭଙ୍ଗି କରିବା, ତାଙ୍କର ଏଲଇଡି ସାଉଣ୍ଡ ବକ୍ସକୁ ସବୁ ଭଙ୍ଗାଭଙ୍ଗି କରି ଫୋପଡ଼ା ଫୋପଡ଼ି କରିବା।
ଏ ବାବଦରେ ସେମାନେ କ'ଣ ପୋଲିସର ଆଶ୍ରୟ ନେଇନାହାନ୍ତି?
ନିଶ୍ଚିତ ରୂପେ ପୋଲିସର ଆଶ୍ରୟ ନେଇଛନ୍ତି। ଜେଇ, ଏଡିଓ ଏମାନେ ବି ମଧ୍ୟ ପୋଲିସକୁ ମଧ୍ୟ ଜଣାଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ଆମର ଯେ ସରପଞ୍ଚ ପିଏସ୍ ମେମ୍ବର ଅଛନ୍ତି ତରିକୁନ୍ଦ ପଞ୍ଚାୟତର, ସେମାନଙ୍କର ଦୋଷ କ'ଣ ଥିଲା? ସେମାନେ ପଞ୍ଚାୟତ ଅଫିସରେ ଯାଇକି ଧମକେଇବା, ମାଡ଼ ମାରିବା, ସେମାନେ ବି ମଧ୍ୟ ମାନେ ଏଫଆଇଆର୍ ଦେଇଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ମୋର କହିବା କଥା, ଯଦି ପ୍ରକୃତରେ ଯଦି ସରକାର ଆ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲେଇବୁ। କେବଳ ରାଜରାସ୍ତା ନୁହଁ, ଥାନା ଘେରାଉ କରିବୁ। ଏବଂ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ, ଆମକୁ ନୁହଁ ସାଧାରଣ ଜନତାକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେପର୍ଯ୍ୟନ୍ତ ଆମେ ଚୁପ୍ ବସିବୁନି। ଯେତେବେଳେ ସରକାର ତାଙ୍କର ସରକାରୀ କର୍ମୀମାନେ ଏଭଳି ଉଦ୍ଧତ ରୂପ ଧାରଣ କରିବେ, ସରକାରୀ କର୍ମୀମାନଙ୍କୁ କର୍ମଚାରୀମାନଙ୍କୁ ମାଡ଼ ମାରିବେ, ତାହେଲେ ପ୍ରଶାସନିକ ସ୍ତରରେ କ'ଣ ଡିସିପ୍ଲିନ୍ ଅଛି?
ଅପରାଧୀମାନଙ୍କୁ
ସିଏ ଜାଣିନେ, ସିଏ ଜାଣିନେ ଆମେ। ଆମେ ତମ ପାଇଁ ଆଇଛୁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।